ଲୋକାର୍ପଣ ହେଲା ଅପରାଜିତାଙ୍କ ଅନ୍ନପୂର୍ଣ୍ଣା, ଓଡିଶା ହେବ କ୍ଷୁଧାମୁକ୍ତ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମାନସପୁତ୍ର ଅନ୍ନପୂର୍ଣ୍ଣା ଆଜି ଲୋକାର୍ପଣ ହୋଇଯାଇଛି। ପାଞ୍ଚଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଆନ୍ତର୍ଜାତୀୟ ରୋଟାରୀ ଜିଲ୍ଲା 3262 ଭୁବନେଶ୍ୱର, So Am I Foundation Trust, Umesh Khandwal Foundation, Youth for Action O art of living ଫାଉଣ୍ଡେସନର ସହଯୋଗରେ ଅନ୍ନପୂର୍ଣ୍ଣା ଟ୍ରଷ୍ଟ ଗଠିତ କରାଯାଇଛି। ଏହି ଉତ୍ସବରେ ଆନ୍ତର୍ଜାତୀୟ ରୋଟାରୀ ସଂସ୍ଥା 3262 ଭୁବନେଶ୍ୱର ଜିଲ୍ଲା ଗଭର୍ଣ୍ଣର ରୋଟାରିଆନ ସୌମ୍ୟରଞ୍ଜନ ମିଶ୍ର, ରୋଟାରିଆନ ପ୍ରଶାନ୍ତ କୁମାର ମିଶ୍ର, ରୋଟାରିଆନ ବିମ୍ବାଧର ବେହେରା ଏବଂ ରାଜ୍ୟ ମହିଳା ସଂଗଠନ ଅଜିତା ଓ ବୁଦ୍ଧିଜୀବୀ ସଂଗଠନ ସମର୍ଥନ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଏହି ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଉଛି କ୍ଷୁଧାମୁକ୍ତ ଓଡ଼ିଶା। ଏହି ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ପ୍ରଥମ ଲାଭ ଉଠାଇବେ ଭୁବନେଶ୍ୱର ବାସିନ୍ଦା। ପରବର୍ତ୍ତୀ ସମୟରେ ଏହା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟକାରୀ କରିବ। ଏକ ମାସ ବ୍ୟବଧାନ ପରେ ପରୀକ୍ଷାମୂଳକ ଭାବେ ଏହି ଅନ୍ନପୂର୍ଣ୍ଣା ଯୋଜନା ଭୁବନେଶ୍ୱର ସହରରେ କାର୍ଯ୍ୟ କରିବା ଆରମ୍ଭ କରିଥିବା ବେଳେ ସୁଷମ ରନ୍ଧା ଖାଦ୍ୟ କ୍ଷୁଧାର୍ତ ବ୍ୟକ୍ତିଙ୍କୁ ବିତରଣ କରାଯାଉଛି। ଖାଦ୍ୟ ସଂଗ୍ରହ, ପ୍ରସ୍ତୁତି ଓ ବିତରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ବର୍ଷକ ପାଇଁ ଆବଶ୍ୟକ ହେଉଥିବା ପ୍ରାୟ 40 ଲକ୍ଷ ଟଙ୍କା ଓଡ଼ିଶା ଓ ଓଡ଼ିଶା ବାହାରେ, ଏପରିକି ବିଦେଶରେ ରହୁଥିବା ବିଦ୍ୱାନ ବ୍ୟକ୍ତିମାନେ ଅନ୍ନପୂର୍ଣ୍ଣା ଟ୍ରଷ୍ଟକୁ ଦାନ କରିଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।